ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ମେମୋରି ଅଫ୍ କମ୍ପ୍ୟୁଟର ବା କମ୍ପ୍ୟୁଟର ମେମୋରି ଆପଣ କହିପାରିବେ। ସବୁତକ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ମାନେ ଓଡ଼ିଶାରେ ଯାହା ବି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇଛି, ଏ ଯେଉଁ କମ୍ପ୍ୟୁଟର ମେମୋରି ଉପରେ ଯାହା ବି କ୍ୱେଶ୍ଚିନ୍ ବନିଛି, ସବୁତକ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବି। ରିକ୍ୱେଷ୍ଟ ସମସ୍ତଙ୍କୁ, ସମସ୍ତେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଦେଖିବେ କୋଉ ଲେଭେଲର କ୍ୱେଶ୍ଚିନ୍ସ ଆସୁଛି। OSSC exam ହଉ କି OSSSC, ଆପଣ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ତ ଡେଫିନେଟଲି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। କ୍ଲାସ୍ ନମ୍ବର 3 ରହୁଛି। ଅଲରେଡ଼ି ମୁଁ ଦୁଇଟା କ୍ଲାସ୍ ସାରି ଦେଇଛି, ଯେଉଁମାନେ ଦେଖିନାହାନ୍ତି ଚ୍ୟାନେଲ୍ ଭିଜିଟ୍ କରିକି ଆପଣ ଦେଖିପାରିବେ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ମନେ ରଖିବେ, ମୋର OSSSର କମ୍ବାଇନ୍ ଏକ୍ଜାମ୍ ପାଇଁ ଗୋଟେ ଟେଲିଗ୍ରାମର ଗୋଟେ ବ୍ୟାଚ୍ ବନିଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 200 MCQ ଆପଣ ପ୍ରାକ୍ଟିସ୍ ପାଇଁ ଦେଉଛି। ତା ସହିତ ମନେ ରଖିବେ, CGL ବି ବ୍ୟାଚ୍ ବନିଛି। ମୋତେ ଟେଲିଗ୍ରାମ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସରେ କହିଦେବି। ଦେଖନ୍ତୁ, ଡେଲି ଆପଣଙ୍କର OSSS ଯେଉଁ କମ୍ବାଇନ୍ ଏକ୍ଜାମ୍ ଗ୍ରୁପ୍ ବନିଛି, ସେଠି ଇଂଲିଶର 50 କ୍ୱେଶ୍ଚିନ୍ ଦିଆଯାଏ, ଓଡ଼ିଆର 40 କ୍ୱେଶ୍ଚିନ୍, କମ୍ପ୍ୟୁଟର 50 କ୍ୱେଶ୍ଚିନ୍, ଜେନେରାଲ ଷ୍ଟଡିଜ୍ର ବି 40 କ୍ୱେଶ୍ଚିନ୍, ମ୍ୟାଥର ବି 20ଟା କ୍ୱେଶ୍ଚିନ୍। ମନେ ରଖିବେ, ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ ଫାଷ୍ଟ କରାଯାଏ। ଆପଣ ଫାଷ୍ଟ କୁଇଜ୍କୁ ଆଟେଣ୍ଡ କରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ଆଉ ଆନ୍ସର ବି ଆଭେଲେବଲ୍ ରହିବ। ତା ସହିତ ମନେ ରଖିବେ, ପ୍ରିଭିୟସ୍ ଇୟର 20,000 କ୍ୱେଶ୍ଚିନ୍ସ ଆପଣଙ୍କ ପାଇଁ ଆଭେଲେବଲ୍ ଅଛି, ଯେମିତିକି ଆପଣ ଇଂଲିଶର 5800 ୱିଥ୍ ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ ଆପଣ ପ୍ରିପାରେସନରେ କମ୍ପ୍ୟୁଟର 6000 ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। Okay, ଆକୁ ପଢ଼ିବା ନିହାତି ଦରକାର। ଇଏ ମନେ ରଖିବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆନ୍ସର ସହିତ ପୁରା ଅଛି, ପୁରା PDFକୁ ପଢ଼ିପାରିବେ। ଜେନେରାଲ ଷ୍ଟଡିଜ୍ର 5000 ଆଉ ଓଡ଼ିଆର 2200 MCQ ଅଛି। ଓକେ, ଏ ସବୁତକ ଆପଣ PDF Telegram ବ୍ୟାଚ୍ରେ ଜଏନ୍ କଲେ ପାଇଯିବେ। ତା ସହିତ ମନେ ରଖିବେ, ସେ ବ୍ୟାଚ୍ରେ RIର 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ତା ସହିତ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ୍ କନଷ୍ଟେବଲର ବି 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। PDF ଫର୍ମାଟ୍ରେ ଆପଣଙ୍କ ପାଇଁ ଆଭେଲେବଲ୍ ରହିବ। କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ₹131 ପେ କରିବା ପାଇଁ ପଡ଼ିବ, ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ସେମାନଙ୍କୁ ₹115 ପେ କରିବା ପାଇଁ ପଡ଼ିବ। କେମିତି ପେ କରିବେ? ମନେ ରଖିବେ, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ମେସେଜ୍ କରିବେ। କ'ଣ କହିଲି? ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ମେସେଜ୍ କରିବେ। ମେସେଜ୍ କଲା ପରେ ମୁଁ ଆପଣଙ୍କୁ ଦେଇଦେବି QR code ଗୋଟେ। ସେ QR କୋଡ଼୍କୁ ପେମେଣ୍ଟ କରିକି କିମ୍ବା ଆପଣ UPI ID ଦେଇଦେବି, ତାପରେ ଜଏନ୍ କରିପାରିବେ ସେ ଗ୍ରୁପ୍। ଓକେ, ବାସ୍ ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିବ। ଦେଖନ୍ତୁ, ଗୋଟେ ସେକେଣ୍ଡ ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି, OSSSର କମ୍ବାଇନ୍ ଏକ୍ଜାମ୍ର ଗ୍ରୁପ୍ ରହୁଛି। ଗ୍ରୁପ୍ରେ ଅଲରେଡ଼ି 1034 ପିଲା ଜଏନ୍ କରିଛନ୍ତି। ଆପଣ ଜଏନ୍ କଲେ ଡେ ୱାନ୍ରେ ସବୁତକ ପ୍ରିଭିୟସ୍ କ୍ୱେଶ୍ଚିନ୍ ପାଇଯିବେ। ତାପରେ କୁଇଜ୍ ମୁଁ କଣ୍ଡକ୍ଟ କରେ। କୁଇଜ୍ ଆପଣ ଡେଲି ବେସିସ୍ରେ, ମାନେ ଡେ ୱାନ୍କୁ ଯାଇକି ବି ଆଟେଣ୍ଡ କରିପାରିବେ। ଆଉ କେତେ ଦିନ ଚାଲିବ ଏ ଗ୍ରୁପ୍? ମନେ ଯେ ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମ୍ ସରିନି, ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ଗ୍ରୁପ୍ରେ ଜଏନ୍ କଲା ପରେ ଡେଲି କୁଇଜ୍ ଆଟେଣ୍ଡ କରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ସହିତ ସବୁ କିଛି ପାଇଯିବେ। ତା ସହିତ ମନେ ରଖିବେ, ଏ ଫାଇଲ୍କୁ ଆସିବେ। ଏ ଫାଇଲ୍ରେ ଆପଣ ଗୋଟେ କାମ କରିବେ, ପ୍ରିଭିୟସ୍ ସର୍ଚ୍ଚ କରିବେ। ପ୍ରିଭିୟସ୍ରେ ଚାରିଟାକ PDF ମିଳିଯିବ। ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣ ଦେଖିପାରିବେ, ଯେମିତି ଆପଣଙ୍କ 6000 MCQ ରହିଲା, କୋଉ ଦେଖିପାରିବେ, 6000 MCQ ଆପଣଙ୍କର କମ୍ପ୍ୟୁଟର ଅଛି। ଓକେ, ଆକୁ ପୁରା ଆପଣ ପଢ଼ିପାରିବେ, କିଛି ଇସ୍ୟୁ ନାହିଁ। OSSSର ସବୁ ଏକ୍ଜାମ୍ ହେଲା, ଓଡ଼ିଶା ପୋଲିସ ହେଇଗଲା, OSSରେ ତ ବହୁତ ଏକ୍ଜାମ୍ରେ ଏଠି ଆପଣଙ୍କ ଲିଷ୍ଟ ଅଛି, 609 ପେଜ୍ରେ ଅଛି। ଆଉ ମନେ ରଖିବେ, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି, ପୁରା 99% ଆକୁରେସି ସହିତ ମୁଁ ବନେଇଛି। ଓକେ, ସେମିତି ଆପଣଙ୍କର ଇଂଲିଶର ବି ଦେଖିଦିଅନ୍ତୁ, OSSSର ହେଇଗଲା, ତାପରେ ଆପଣଙ୍କର ଓଡ଼ିଶା ପୋଲିସ ହେଇଗଲା, OSSର ହେଇଗଲା, ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି, ପଢ଼ିପାରିବେ। ସେମିତି ଆପଣଙ୍କର ଜିକେର ବି ରହିଛି, ଜିକେର ବି 5000 କ୍ୱେଶ୍ଚିନ୍ ଅଛି, ଏକ୍ଜାମ୍ ମେନସନ୍ ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି। ଓଡ଼ିଆ ବି ସେମ୍ ଏକ୍ଜାମ୍ ୱାଇଜ୍ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର ଅଛି, ଆପଣ ପୁରା ପଢ଼ିପାରିବେ। ବୁଝିଗଲେ ସମସ୍ତେ? ତା ସହିତ ୟୁଟ୍ୟୁବରେ ମୁଁ ଯାହା ବି କ୍ଲାସ୍ କରୁଛି, ବାସ୍ ଏଇଠି ୟୁଟ୍ୟୁବ୍ ସର୍ଚ୍ଚ କରିଦେବେ। କ'ଣ କହିଲେ? ଏଇଠି ୟୁଟ୍ୟୁବ୍ ସର୍ଚ୍ଚ କରିଦେବେ, ଗ୍ରୁପ୍ରେ ଯାହା ବି ଏଠି ମୁଁ PDF ପଢ଼ଉଛି, ସବୁ ତ ଗ୍ରୁପ୍ରେ ପାଇଯିବେ। ବୁଝିଗଲେ? କିଛି ବି ଡାଉଟ୍ ଥିବ ଆପଣଙ୍କ ପ୍ରିପାରେସନ୍ ରିଲେଟେଡ୍, ମୋତେ ଏ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଯେଉଁମାନଙ୍କୁ ପେମେଣ୍ଟ କରିକି ଜଏନ୍ କରିବା ଇଚ୍ଛା ଅଛି, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ତାପରେ ମୁଁ ସବୁ କିଛି ଡିଟେଲ୍ସ ହ୍ୱାଟ୍ସଆପ୍ ମାନେ ପେମେଣ୍ଟର ଦେଇଦେବି। ବୁଝିଗଲେ? ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସମସ୍ତେ ଟ୍ରାଏ କଲେ? କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ସେ କ'ଣ କହୁଛି ବୁଝିବା। ଦେଖନ୍ତୁ, in a computer system, the control unit of a CPU, okay, obtain instruction from କୋଉଠୁ ପାଉଛି ଇନଷ୍ଟ୍ରକ୍ସନ, ଯାହାଫଳରେ ସେ କ'ଣ କରିପାରୁଛି, dash decode them and then execute them. ତା ମାନେ ସେ କହୁଛି ଆପଣ ଯେଉଁ CPU ରହୁଛି, ଇନଷ୍ଟ୍ରକ୍ସନ ସେ କୋଉଠୁ ଆଣେ? ମନେ ରଖିବେ, CPU ସବୁବେଳେ କୋଉଠୁ ଆଣେ? ଆପଣଙ୍କର ମେମୋରିରୁ ଇନଷ୍ଟ୍ରକ୍ସନ ଆଣେ। କୋଉଠୁ ଆଣେ? ଆପଣଙ୍କର ମେମୋରିରୁ। ମେମୋରି ବହୁତ ପ୍ରକାର ଅଛି, ଆପଣ ଜାଣିଛନ୍ତି, ପ୍ରାଇମେରୀ, ସେକେଣ୍ଡାରୀ, ର୍ୟାମ୍, ରମ୍, ବହୁତ ଜିନିଷ ଅଛି। ତ ମେମୋରିରୁ ହିଁ ଆଣିକି ଆପଣ କ'ଣ CPU ତାକୁ ଏକ୍ଜିକ୍ୟୁଟ୍ ପରେ କରେ। ଓକେ, 1 ନମ୍ବର ଏ ରହିଲା। 2 ନମ୍ବର ପଢ଼ିବା। 2 ନମ୍ବର କ୍ୱେଶ୍ଚିନ୍ ସେ କହୁଛି, dash is an area of computer that temporarily hold data waiting to be processed. ମନେ ରଖିବେ, ଟେମ୍ପୋରାରିଲି ହୋଲ୍ଡ ଡାଟା, ଡାଟା ଯିଏ ଷ୍ଟୋର କରେ ତାକୁ ହିଁ ତ ଆପଣ କ'ଣ କୁହାଯାଏ? ଓନ୍ଲି ମେମୋରି ହିଁ କୁହାଯାଏ ନା। ମେମୋରିର ଡେଫିନେସନ୍ ଲାଙ୍ଗୁଏଜ ବି ଟିକେ ମନେ ରଖିଥିବେ, ଏକ୍ଜାମରେ କିଛି ବି ପଚରା ଯାଇପାରେ। ଓକେ, 2 ନମ୍ବର ସିମ୍ପଲ ଆନ୍ସର ଅପସନ୍ ଗୋଟା ଏ ରାଇଟ୍ ଆନ୍ସର ଆସିବ। ଓକେ, 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? What is the primary function of memory device in a computer system? ଆପଣ କମ୍ପ୍ୟୁଟର ମେମୋରି କ'ଣ ପାଇଁ ବ୍ୟବହାର କରିବେ? ଡେଫିନେଟଲି କମ୍ପ୍ୟୁଟରରେ ଷ୍ଟୋର କରିବା ପାଇଁ ଆଉ ଡାଟାକୁ ରିଟ୍ରାଇଭ୍ କରିବା ପାଇଁ। ଓକେ, ଡିସପ୍ଲେ ପାଇଁ ତ ନୁହଁ, ଡିସପ୍ଲେ ନୁହଁ। ମନେ ରଖିବେ, ଷ୍ଟୋର ଆଉ ରିଟ୍ରାଇଭ୍ କରିବା ପାଇଁ ଆପଣ କ'ଣ ୟୁଜ୍ କରନ୍ତି? ଆପଣଙ୍କର କ'ଣ କରନ୍ତି? ମେମୋରି ଡିଭାଇସ୍ ଆପଣ ୟୁଜ୍ କରନ୍ତି। କେଉଁଥିରେ? କମ୍ପ୍ୟୁଟର ୟୁଜ୍ କରନ୍ତି। ଗୋଟେ ନର୍ମାଲ ବେସିକ୍ ଲେଭେଲର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଯାଏ। 4 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା। ଦେଖନ୍ତୁ, Dash is required in a computer to store program and data processed by program. ତ ମନେ ରଖିବେ, dash is required in a computer store program. ମୁଁ ସିମ୍ପଲ କଥା, ଡେଫିନେସନ ବାସ୍ ଚେଞ୍ଜ ହେଉଛି। ଷ୍ଟୋର ପ୍ରୋଗ୍ରାମ ପାଇଁ ଆପଣଙ୍କୁ କ'ଣ ଦରକାର? ମେମୋରି ଦରକାର। ଓକେ, 4 ନମ୍ବର ସିମ୍ପଲ ଆନ୍ସର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 5 ନମ୍ବର କ୍ୱେଶ୍ଚିନ୍ ଯିବା। 5 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି? କ୍ୱେଶ୍ଚିନ୍ ପଢ଼େ ଦେଖନ୍ତୁ। In what form does a computer store data in a memory? ଆପଣ ଜାଣିଛନ୍ତି କମ୍ପ୍ୟୁଟର ମେମୋରି ଭିତରେ ସବୁତକ ଡାଟା ଷ୍ଟୋର ହୁଏ। ସେ କହୁଛି ସେ ଯେଉଁ ଡାଟା ଆପଣଙ୍କର କମ୍ପ୍ୟୁଟର ଷ୍ଟୋର ହୁଏ, ସେ କେଉଁ ଫର୍ମରେ ଥାଏ? ସାଉଣ୍ଡରେ ନଥାଏ, ଆନାଲଗରେ ନଥାଏ, ଲାଇଟ୍ରେ ନଥାଏ। ମନେ ରଖିବେ, ସେ ସବୁ ତ ଆପଣ କୋଉଥିରେ ରହିବ? ବାଇନାରୀ ଫର୍ମରେ ରହିବ। କ'ଣ କହିଲେ? 0 ଆଉ 1 ଫର୍ମରେ ଆପଣ କ'ଣ ହୁଏ? ଡାଟା ଗୁଡ଼ାକ ସବୁ ଷ୍ଟୋର ହୁଏ। ଓକେ, 5 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। 6 ନମ୍ବର ଯା। 6 ନମ୍ବର କ୍ୱେଶ୍ଚିନ୍ ସେ କ'ଣ ଅଛି? କ୍ୱେଶ୍ଚିନ୍ ପଢ଼ିବା ଦେଖନ୍ତୁ। What are the two main type of ମାନେ computer memory, okay, in operating system? ତା ମାନେ ସେ କହୁଛି ଦୁଇ ପ୍ରକାର ଆପଣ ଯେଉଁ କମ୍ପ୍ୟୁଟର ମେମୋରି ଆଭେଲେବଲ୍ ଅଛି, ସେଟା କ'ଣ କ'ଣ? ଡେଫିନେଟଲି ପିକ୍ କରିବା। ୟୁଜର ନେମ୍ ସିଷ୍ଟମ ମେମୋରି ଦରକାର ନାହିଁ, ଟେମ୍ପୋରାରୀ କି କରେଣ୍ଟ ମାରିବା ଦରକାର ନାହିଁ, ଓକେ, ଇଣ୍ଟରନାଲ କି ଏକ୍ସଟର୍ନାଲ ମାରିବେନି, ମାରିବେ କ'ଣ? ପ୍ରାଇମେରୀ ମେମୋରି, ତାପରେ secondary memory. Okay, primary memory ତ ର୍ୟାମ୍ ଅଛି, ପିକ୍ କରିନେବେ। ପ୍ରାଇମେରୀ ମେମୋରି ଆଉ ସେକେଣ୍ଡାରୀ ମେମୋରି, ଏ ଦୁଇଟା ଯେଉଁ ଆପଣଙ୍କ ପାର୍ଟ ଅଛି, ଇଏ କ'ଣ ଆପଣଙ୍କର memory types of memory ଆପଣ କହିପାରିବେ। 6 ନମ୍ବର ଓନ୍ଲି ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ଆସିବ। 7 ନମ୍ବରକୁ ମୁଭ୍ ଅନ୍ କରିବା। 7 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ପଢ଼ା ଦେଖନ୍ତୁ। ସେ କହିଛି, identify the device which comes under the category of volatile memory. Okay, volatile ମାନେ କ'ଣ? ସେ ଭୁଲିଯିବ ୟା। ଓକେ, କ'ଣ କହିଲି? ଭୋଲାଟାଇଲ୍ ମାନେ ସେ ଜିନିଷଟା ଆପଣଙ୍କର ଭୁଲିଯିବ। ତ ଭୋଲାଟାଇଲ୍ ମେମୋରି କ'ଣ ହେଇଯିବ? ମନେ ରଖିବେ, ର୍ୟାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି କ'ଣ ୱାନ୍ ଟାଇପ୍ ଅଫ୍ ଆପଣ କହିପାରିବେ ଭୋଲାଟାଇଲ୍ ମେମୋରି ଆପଣ କହିପାରିବେ। ଓକେ, 7 number simple answer option A right answer ଆସିଲା। 8 ନମ୍ବରକୁ ମୁଭ୍ ଅନ୍ କରିବା। 8 ନମ୍ବର କ୍ୱେଶ୍ଚିନ୍ ସେ କ'ଣ ଅଛି? କ୍ୱେଶ୍ଚିନ୍କୁ ବୁଝିବା ଦେଖନ୍ତୁ। ସେ କହୁଛି, the hardware in which data may be store for a computer system is called. ମନେ ରଖିବେ, ସେ କହୁଛି ହାର୍ଡୱେୟାର। ହାର୍ଡୱେୟାର ମାନେ କ'ଣ? ତାକୁ ଫିଜିକାଲି ଆମେ ଟଚ୍ କରିପାରିବା, ଦେଖି ବି ପାରିବା। ତ ଡେଫିନେଟଲି ଯେଉଁ ଜିନିଷ ଦେଖିପାରିବା, ଫିଜିକାଲି ଟଚ୍ କରିପାରିବା, ଆଉ ସେଥିରେ କ'ଣ ହେଉଛି? ଡାଟା ଷ୍ଟୋର ହେଉଛି, ତାକୁ ଓନ୍ଲି କ'ଣ କୁହାଯାଏ କମ୍ପ୍ୟୁଟରରେ? ମେମୋରି ବୋଲି କୁହାଯାଏ। କ'ଣ କହିଲି? ମେମୋରି ବୋଲି ଆପଣଙ୍କର କୁହାଯାଏ। ଓକେ, 8 ନମ୍ବର ସି ରାଇଟ୍ ଆନ୍ସର ଆସିବ। 9 ନମ୍ବରକୁ ମୁଭ୍ ଅନ୍ କରିବା। 9 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which one of the following is known as permanent memory? ଆପଣ କମ୍ପ୍ୟୁଟରରେ ପରମାନେଣ୍ଟ ମେମୋରି ଗୋଟେ ଅଛି, ଟେମ୍ପୋରାରୀ ମେମୋରି ଅଛି। ଯେମିତି କହିବି ର୍ୟାମ୍ଟା ଗୋଟେ ଟେମ୍ପୋରାରୀ, କିଛି ଟାଇମ୍ ପାଇଁ ସେଥିରେ ଷ୍ଟୋର ହେଇକି ରହିବ। ମନେ ରଖିବେ, କମ୍ପ୍ୟୁଟରରେ ଯେଉଁ ପରମାନେଣ୍ଟ ମେମୋରି ଥାଏ, ତାକୁ ଆମେ କ'ଣ କହିବା? ରିଡ୍ ଓନ୍ଲି ମେମୋରି, ଯେଉଁଟାକି ଆପଣଙ୍କର ରମ୍ ବୋଲି କୁହାଯାଏ। ତ 9 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ବି ହିଁ ରାଇଟ୍ ଆନ୍ସର ଆସିବ। ଓକେ, 10 ନମ୍ବର ମୁଭ୍ ଅନ୍ କରିବା। 10 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Dash initialize, okay, all aspect of the system from CPU register to device control to memory content. Okay, dash na all aspect of the system from CPU register ମାନେ ତ କିଏ firmware only ଆଣେ। ଅପସନ୍ କୋଉଟା ଆପଣଙ୍କର? D only right answer ଆସିବ। ଓକେ, 10 ନମ୍ବର D। 11 number ଯା। 11 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। ସେ କ୍ୱେଶ୍ଚିନ୍ କହିଛି, what is the permanent inbuilt memory of a computer? ଆମେ ଏବେ ହିଁ ଗୋଟେ କ୍ୱେଶ୍ଚିନ୍ ପଢ଼ିକି ଆସିଥିଲେ। କ'ଣ ପଢ଼ିକି ଆସିଥିଲେ? ପରମାନେଣ୍ଟ ମେମୋରି। ଏମିତି କ୍ୱେଶ୍ଚିନ୍ ପଚରା ଯାଇପାରେ, ନହେଲେ ଏମିତି ପଚାରି ପାରିବ, permanent inbuilt memory in a computer is called. Computer ଭିତରେ ଯେଉଁ ଆପଣଙ୍କର ପରମାନେଣ୍ଟ ଇନବିଲ୍ଡ ମାନେ ଅଲରେଡ଼ି ବନା ଯାଇକି ଥାଏ, ତାକୁ CPU ନୁହଁ, CD ROM ନୁହଁ, ଆପଣ ର୍ୟାମ୍ ରମ୍ ଭିତରେ କିଛି ପିଲା ଆପଣଙ୍କର କନଫ୍ୟୁଜ୍ ହେଇଯିବେ। ମନେ ରଖିବେ, ରାଇଟ୍ ଆନ୍ସର ର୍ୟାମ୍ ହେବନି, ପରମାନେଣ୍ଟ ମେମୋରି ଆପଣଙ୍କୁ ଗୋଟା ରମ୍ ବୋଲି ଆପଣଙ୍କର ବନିବ। ଓକେ, 11 ନମ୍ବର ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ଯିବା। 12 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। ସେ କହିଛି, which among the following is not a flash memory? Okay, flash memory, solid state drive, ଇଏ ଗୋଟେ କ'ଣ ହେଇଯିବ ଆପଣଙ୍କର? ଫ୍ଲାସ୍ ମେମୋରି ଯାଏ। Okay, SD RAM, SD card, ଯେତେ ସବୁ ଆପଣଙ୍କର SD card ଗୁଡ଼ାକ ଆସିଲା, ଇଏ ବି ସବୁ ଆପଣଙ୍କ ଫ୍ଲାସ୍ ମେମୋରି ଯିବ। DDR ନା, DDRଟା ଆପଣଙ୍କର ନୁହଁ। DDRଟା ଆପଣଙ୍କ କ'ଣ ଗୋଟେ ଫ୍ଲାସ୍ ମେମୋରି ନୁହଁ। ବାକି ସବୁ ଆପଣଙ୍କର କ'ଣ ଯେଉଁ ରହିଲା ଆପଣ ତିନିଟା ଯାକ, USB ତ ଆପଣ ଜାଣିଛନ୍ତି, USB ପୋର୍ଟଟା ଗୋଟେ କ'ଣ ଫ୍ଲାସ୍ ମେମୋରି ଭଳିଆ କାମ କରେ ନା। ତ ଓନ୍ଲି DDR right answer ଆସିବ। ଓକେ, DDRଟା ଗୋଟେ ଆପଣ କ'ଣ ନୁହଁ? ଫ୍ଲାସ୍ ମେମୋରି ନୁହଁ। 13 ନମ୍ବର କ୍ୱେଶ୍ଚିନ୍ ଯିବା। 13 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। ସେ କହିଛି, main memory is dash storage device that loses, okay, its content when power is off. ଏଇଟା ବି ଏକ୍ଜାମରେ ବହୁତ ଥର ପଚରା ଦେଇଛି। ଓକେ, ସେ ଯେଉଁ main memory is a dash type device. ତ ମନେ ରଖିବେ, ମେନ୍ ମେମୋରିଟା ଗୋଟେ କ'ଣ ନନ୍ ଭୋଲାଟାଇଲ୍ କି ନା? ଇଏ ଆପଣ କ'ଣ କହିପାରିବେ? ଭୋଲାଟାଇଲ୍ ଷ୍ଟୋରେଜ୍ ଡିଭାଇସ୍। ମେନ୍ ମେମୋରିଟା ସବୁବେଳେ ସେ କ'ଣ ଡାଟା ଆପଣଙ୍କର ଅଫ୍ ହେଇଯାଏ, ମାନେ ଡାଟା ଇରେଜ୍ ହେଇଯାଏ ଯେତେବେଳେ ଆପଣ କ'ଣ କମ୍ପ୍ୟୁଟରକୁ ବନ୍ଦ କରିଦିଅନ୍ତି। 13 number option C right answer ଆସିବ। 14 ନମ୍ବର ଯିବା। 14 ନମ୍ବର କ୍ୱେଶ୍ଚିନ୍ ଅଛି କ୍ୟାଚ୍ ମେମୋରି। ଏଇଟା ବି ଏକ୍ଜାମରେ କ୍ୟାଚ୍ ମେମୋରି ରିଲେଟେଡ୍ ତ ସବୁବେଳେ କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯାଏ। ତ କ୍ୟାଚ୍ ମେମୋରିଟା କ'ଣ ଟିକେ ଅପସନକୁ ହିଟ୍ କରିବା। Is a permanent memory? ନା, ଇଏ ଗୋଟେ ଟେମ୍ପରାରୀ ଷ୍ଟୋରେଜ୍ ଡିଭାଇସ୍। କ'ଣ କରିବି? Temporary storage, very active data. କିଏ ଆପଣଙ୍କର କ୍ୟାଚ୍ ମେମୋରି ବହୁତ ସ୍ପିଡଲି ସେ ବି କାମ କରିପାରେ ନା। ଓକେ, 14ର ଅପସନ୍ ବି ରହିଲା। 15 ନମ୍ବର କ୍ୱେଶ୍ଚିନ୍ ଯିବା। 15 ନମ୍ବର କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। ସେ କହୁଛି, special memory unit which are part of CPU, not main memory. Okay, ସେ କହୁଛି special memory unit which is a part of a CPU, not main memory ନୁହଁ, that hold information temporary. Okay, କିଛି ଟାଇମ୍ ପାଇଁ ସେ ଆପଣ କ'ଣ କରେ? ହୋଲ୍ଡ କରେ ଇନଫର୍ମେସନକୁ।
କଣ୍ଟ୍ରୋଲ ୟୁନିଟ୍ ମାରିବେନି, ଆପଣ କ'ଣ ହେଇଯିବ? ରେଜିଷ୍ଟର ମେମୋରି। କ'ଣ କହିଲି? ଆପଣଙ୍କର ରେଜିଷ୍ଟର ମେମୋରି କିଛି ଟାଇମ୍ ପାଇଁ ଆପଣ କ'ଣ କରେ? ଡାଟାକୁ ଷ୍ଟୋର କରି ରଖିଥାଏ। 15 ନମ୍ବର ଅପସନ୍ ବି ରହିବ। 16 ନମ୍ବର ଯିବା। Double EPROM, okay, electrically erasable programmable read only memory. ଇଏ ଗୋଟେ କ'ଣ ଫ୍ଲାସ୍ କାର୍ଡ଼ କିଛି ନଥାଏ, ମେମୋରି ପାୱାର ନୁହଁ। ଓକେ, ମନେ ରଖିବେ, ଇଏ ଆପଣଙ୍କ କ'ଣ ହେଇଯିବ? Flash memory. Double EPROM ହେଉଛି ଗୋଟେ କ'ଣ? Electrically erasable programmable read only memory. ଇଏ ଗୋଟେ one type of flash memory କୁହାଯାଏ। 16 ନମ୍ବର ଅପସନ୍ ଆପଣଙ୍କୁ ଗୋଟେ ଏ ରାଇଟ୍ ଆନ୍ସର ଆସିଲା। 17 ନମ୍ବର ପଢ଼ିବା। ସେ କହୁଛି dash actually separate the logical memory as, okay, perceived by user from physical memory on a computer. ଆକୁ ଆପଣଙ୍କର କ'ଣ କୁହାଯାଏ? ଆକୁ ଭର୍ଚୁଆଲ ମେମୋରି କୁହାଯାଏ। କ'ଣ କହିଲେ? ଆକୁ ଭର୍ଚୁଆଲ, ଫିଜିକାଲି ଆପଣ ଦେଖିପାରିବେ ସେ ମେମୋରିକୁ, ଓକେ, ଯେଉଁଟାକି ଆପଣ ଲଜିକାଲି ମେମୋରି ଆଉ ଆପଣଙ୍କର ଫିଜିକାଲ ମେମୋରିକୁ ସେପାରେଟ୍ କରେ, ତାକୁ ଆପଣ ଭର୍ଚୁଆଲ ମେମୋରି କୁହାଯାଏ। 17 ନମ୍ବର ଡି ରାଇଟ୍ ଆନ୍ସର ଆସିବ। 18 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। 18 ନମ୍ବର କ୍ୱେଶ୍ଚିନ୍ ସେ କ'ଣ ଦେଇଛି ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, the secondary memory that comes fixed internally on your computer, okay. ଇଏ ପ୍ରାଇମାରୀ ମେମୋରି ମାନେ ର୍ୟାମ୍ ରମ୍ କଥା କହୁନି, ସେ କହୁଛି ସେକେଣ୍ଡାରୀ ମେମୋରି ଯେଉଁଟାକି ଆପଣ କମ୍ପ୍ୟୁଟର CPU ଭିତରେ ଅଲରେଡ଼ି ଫିକ୍ସ କରିକି ରଖାଇଥାଏ, ତାକୁ ଆପଣ କ'ଣ କୁହାଯାଏ? ହାର୍ଡ ଡିସ୍କ ବୋଲି କୁହାଯାଏ। କମ୍ପ୍ୟୁଟର ବି ଗୋଟେ ହାର୍ଡ ଡିସ୍କ ଥାଏ ନା, ଥୋଡ଼ି ନା ସବୁବେଳେ ଏକ୍ସଟର୍ନାଲ ହାର୍ଡ ଡିସ୍କ ଆମେ ଲଗେଇବା, କମ୍ପ୍ୟୁଟର ବି ନିଜର ବି ହାର୍ଡ ଡିସ୍କ ଥାଏ। ଓକେ, 18 ନମ୍ବର ମନେ ରଖିବେ, ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 19 ନମ୍ବର ଯାଅ। 19 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। Dash is RAM that is stored on hard disk, okay, by extending, okay, portion of the availability disk capacity, okay. ତା ମାନେ ସେ କହୁଛି ସେଟାକୁ ଆମେ ଏକ୍ସଟେଣ୍ଡ କରିପାରିବା। 2 GB ଅଛି, ତାକୁ ଆମେ 4 GB କରିପାରିବା। ଏକ୍ସଟେଣ୍ଡ କେମିତି କରିପାରିବା? Only virtual is a RAM, okay. Virtual memory ଏସବୁ ଜିନିଷ ପସିବଲ୍। ଓକେ, ତ ଆପଣ 19 ନମ୍ବର ଅପସନ୍ କୋଉଟା? ବି ସହିତ ଯାଇପାରିବେ। ନେକ୍ସଟ ଯା 20 ନମ୍ବର କ୍ୱେଶ୍ଚିନ୍ ଯା। 20 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା। ଦେଖନ୍ତୁ, କ୍ୱେଶ୍ଚିନ୍ ସେ କହିଛି which among the following, okay, component is referred to as a main memory of a computer? Computer main memory କୋଉଟା? ହାର୍ଡ ଡିସ୍କ ଡ୍ରାଇଭ୍ କି ନା CD ନା USB? ମନେ ରଖିବେ, ରାଣ୍ଡମ୍ ଆକ୍ସେସ୍ ମେମୋରି ହିଁ ଆପଣ କ'ଣ କମ୍ପ୍ୟୁଟରର ମେନ୍ ମେମୋରି ଗୋଟେ। ଓକେ, 20 ନମ୍ବର ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 21କୁ ଯିବା। 21 କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, the memory dedicated, okay, for computer graphics, okay. ତ ଗ୍ରାଫିକ୍ସ ଯେହେତୁ ଏଠି ଲେଖା ହେଇଛି କମ୍ପ୍ୟୁଟର ଆପଣଙ୍କ ମେମୋରି ଡେଡିକେଟେଡ୍ କ'ଣ ଗ୍ରାଫିକ୍ସକୁ, ତ ଆପଣ ଲଗେଇବେ GPU। Okay, ତ ଅପସନ୍ କୋଉଟା? ସି ଆପଣଙ୍କ ରାଇଟ୍ ଆନ୍ସର ଆସିବ। ଗ୍ରାଫିକ୍ସ ମେମୋରି ଗୋଟେ ଥାଏ ନା, ଗ୍ରାଫିକ୍ସ ମେମୋରି ଯେତେ ଭଲ ଆସିବ ଗେମ୍ ଏତେ ବଢ଼ିଆ ସେ ଖେଳିପାରିବେ, ଆଗରୁ ସେମିତି ଥିଲା। 21 ନମ୍ବର ଅପସନ୍ ସି ରହିଲା। ନେକ୍ସଟ 22 ନମ୍ବର ଦିଆ। 22 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି? କ୍ୱେଶ୍ଚିନ୍ ବୁଝିବା। ଦେଖନ୍ତୁ, which of the following statement is about RAM is true? Okay, RAM ରେ କୋଉଟା ଏଠି true ଅଛି? RAM is volatile memory used for temporary data store while program are running. RAM random access memory ଗୋଟେ volatile, ହଁ, ଭୁଲିଯାଏ, ଟେମ୍ପୋରାରୀ ଷ୍ଟୋର ଏଥିରେ ଡାଟା କରାଯାଏ ପ୍ରୋଗ୍ରାମ ଯେତେବେଳେ। ହଁ, ଅପସନ୍ ତ ମୋତେ 22ର ଏ ହିଁ ଲାଗୁଛି, ଟିକେ ବି କୁ ପଡ଼ିଦେବା, କାଳେ ବି ହେଇଥାଏ right answer. RAM is slower କିଏ କହିଲା? ନା। RAM is a non volatile memory, ନା, ଏଇଟା ତ ଭୋଲାଟାଇଲ୍ ନା। RAM is a type of permanent storage, ନା, ଏଇଟା ବି ନୁହଁ। ସବୁ ତିନିଟା ଏରର ୟାର। 22 ନମ୍ବର ଓନ୍ଲି ଆପଣଙ୍କୁ କୋଉଟା ଏ ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯା 23 ନମ୍ବର କ୍ୱେଶ୍ଚିନ୍ ଯା। 23 ନମ୍ବର କ୍ୱେଶ୍ଚିନ୍ ସେ କ'ଣ ଅଛି ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଡାଇରେକ୍ଟ ମେମୋରି ଆଲୋକେସନ ମାନେ DMA is used for computer architecture କୋଉଥିପାଇଁ? ଓକେ, ମନେ ରଖିବେ, ଇଏ କ'ଣ କରେ? ଆଲାଇନ୍ କରେ input output device, direct transfer data to memory. କ'ଣ କଲି? ଆପଣ ଯେଉଁ ରହୁଛି DMA, direct memory ଆସେ, ସେ କ'ଣ କରେ? ଆଲାଉ କରେ ଇନପୁଟ୍ ଆଉଟପୁଟ୍ ଡିଭାଇସକୁ, ଯାହାଫଳରେ ସେ କ'ଣ ଆପଣଙ୍କର ଡାଟାଟା ଇଜିଲି ଟ୍ରାନ୍ସଫର ହେଇପାରିବ ମେମୋରିକୁ। 23ର ଅପସନ୍ ଏ ରହିବ। 24 ନମ୍ବର କ୍ୱେଶ୍ଚିନ୍ ଯା। 24 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, ସେ କହିଛି which of the following is true about secondary memory? ତ ସେକେଣ୍ଡାରୀ ମେମୋରି ବିଷୟରେ କୋଉଟା ଟ୍ରୁ ଅଛି ଟିକେ ପଢ଼ିବା। It is stores data temporarily, okay, ନା, ଟେମ୍ପୋରାରୀ କ'ଣ ପାଇଁ? ଏ ତ ଷ୍ଟୋର ହେବ ପରମାନେଣ୍ଟ ନା। It is faster, ନା, ଫାଷ୍ଟର କେବେ ବି ନୁହଁ ଆପଣଙ୍କର ପ୍ରାଇମେରୀ ମେମୋରି, କାରଣ ପ୍ରାଇମେରୀ ମେମୋରି ହିଁ ଫାଷ୍ଟର ଥାଏ। It is non volatile, ହଁ, ଇଏ ଭୁଲେନି ୟାର, ଇଏ ଆପଣଙ୍କର ଭୁଲେନି। Has longer storage capacity primary memory ଅପେକ୍ଷା, ଆଉ ସ୍ଲୋ ଥାଏ, ଆଉ ଚିପ୍, ଅଧିକ ମାନେ ଶସ୍ତା ହିଁ ମିଳିଯାଏ। ଓକେ, ଇଏ 24 number only C, secondary memory. ଯେମିତି ମୁଁ ଆପଣଙ୍କୁ କହିବି ପେନ୍ ଡ୍ରାଇଭ୍ଟା କେତେ ଶସ୍ତା, ଇଜିଲି ଆପଣ ପାଇଯାଉଛନ୍ତି ନା, ସେମିତି ୟାର। 24 ନମ୍ବର ସି ରାଇଟ୍ ଆନ୍ସର ଆସିବ। 25 ନମ୍ବର ବି ଟିକେ ଲେନ୍ଦି ଥିଲା, 20 କ୍ୱେଶ୍ଚିନ୍କୁ ପଢ଼ିବା। ଦେଖନ୍ତୁ, ସିଏ କହିଛି which of the following statement is true about ଆପଣଙ୍କର କ'ଣ ରହିଛି primary memory is false, sorry, true ନୁହଁ, ଆପଣଙ୍କ ପ୍ରାଇମେରୀ ମେମୋରି ମାନେ ରିଗାର୍ଡିଂ କୋଉଟା ଏଥିରେ ଫଲ୍ସ ଅଛି। ପ୍ରାଇମେରୀ ମେମୋରି ସ୍ଲୋୟର କିଏ କହିଲା ୟାର? ଅପସନ୍ ଏ ହିଁ ଫୁଲ୍ ଅଛି, ତାମାନେ A right answer. Primary memory faster ଥାଏ, ଓକେ, ସେକେଣ୍ଡାରୀ ଅପେକ୍ଷା। ବାସ୍ ଗୋଟେ ଆପଣଙ୍କର 25ର ଏ ଫଲ୍ସ ପାଇଗଲେ, ଆଉ କିଛି ପଢ଼ିବା ଦରକାର ନାହିଁ। ଓକେ, ନେକ୍ସଟ 26 ଯିବା। 26 କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ଚେଷ୍ଟା କରିବା। ଦେଖନ୍ତୁ, ସେ କହୁଛି virtual memory is, okay, typically implemented using which of the following? Okay, virtual memory ଆପଣ କହିଲେ କ'ଣ? ଆପଣଙ୍କ ର୍ୟାମ୍ ତ ରମ୍ କେବେ କହିପାରିବେନି ନା। ହାର୍ଡ ଡିସ୍କ ଆପଣ ଏକ୍ସଟର୍ନାଲ ହାର୍ଡ ଡିସ୍କ ଲଗାନ୍ତି, ତାକୁ ଆମେ ଭର୍ଚୁଆଲ ମେମୋରି ବି କହିବା। କ୍ୟାଚ୍ ମେମୋରି ତ CPU ରେ ଥାଏ ନା, ତାକୁ ବି କାଟିଦେବେ। 26ର only C, virtual memory implementation ଯେଉଁ ହୁଏ ସେ ହାର୍ଡ ଡିସ୍କ ଭଳିଆ ଆପଣଙ୍କର ମେମୋରି ଭଳିଆ କାମ କରେ। ଓକେ, 26 ନମ୍ବର ସି ରାଇଟ୍ ଆନ୍ସର ଆସିବ। 27 ଯା। 27 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, ସେ କହିଛି which of the following memory types is, okay, typically used for temporary storage and fast access to frequently used data during program example ଯେତେବେଳେ execute ହୁଏ? ଓକେ, ଇଏ କିଏ କରେ?
ହାର୍ଡ ଡିସ୍କ ଡ୍ରାଇଭ୍ କେବେ ବି କରିବନି, ଫ୍ଲାସ୍ ମେମୋରି ତ ଚାନ୍ସେସ୍ ନାହିଁ, ଅପ୍ଟିକାଲ ଡିସ୍କ ବି କରିବନି। ଓନ୍ଲି ଏସବୁ କାମ ଆପଣ କିଏ କରିବ? ରାଣ୍ଡମ୍ ଆକ୍ସେସ୍ ମେମୋରି ର୍ୟାମ୍ ହିଁ ଆପଣ କ'ଣ କରିବ? ଫ୍ରିକ୍ୱେଣ୍ଟଲି ୟୁଜ୍ ଡାଟାକୁ ସିଏ ଆପଣ କ'ଣ କରିବ? ପ୍ରୋଗ୍ରାମ ବେଳେ ଏକ୍ଜିକ୍ୟୁଟ୍ କରିବାରେ ହେଲ୍ପ କରିବ। ଓକେ, 27ର ଡି ରାଇଟ୍ ଆନ୍ସର ଆସିଲା। 28 ନମ୍ବର କ୍ୱେଶ୍ଚିନ୍ ଯିବା। 28 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି ବୁଝିବା ଦେଖନ୍ତୁ। Dash are the shortest access time, ମାନେ ସବୁଠୁ କମ୍ ଟାଇମ୍। ସବୁଠୁ କମ୍ ଟାଇମ୍ ଯଦି ଆ ଭିତରେ ରେଜିଷ୍ଟର ମେମୋରି ବି ଥାନ୍ତା ତ ରେଜିଷ୍ଟର ମେମୋରିକୁ କ୍ଲିକ୍ କରିପାରିଥାନ୍ତେ। ଯେହେତୁ ରେଜିଷ୍ଟର ମେମୋରି ନାହିଁ, ଆପଣ ଆରାମସେ କୋଉଟା କ୍ୟାଚ୍ ମେମୋରିକୁ ପିକ୍ କରିପାରିବେ। କ୍ୟାଚ୍ ମେମୋରି ହେଉଛି ସବୁଠୁ ସର୍ଟେଷ୍ଟ ଆପଣଙ୍କର ଟାଇମ୍ ବନିଯାଏ। ଓକେ, 28ର ମନେ ରଖିବେ ଅପସନ୍ ଆପଣ କୋଉଟା? ଓନ୍ଲି ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 29 ଯିବା। 29 କ୍ୱେଶ୍ଚିନ୍ ପଢ଼ିବା, ସେ କ'ଣ କହିଛି ଦେଖିବା। Whenever, okay, the data is found in the cache memory, it is called. ଯେତେବେଳେ ଡାଟା ଆପଣଙ୍କର କ୍ୟାଚ୍ ମେମୋରି ମିଳିଯିବ ତାକୁ ଆମେ କ'ଣ କହିବା? ହିଟ୍ ବୋଲି କହିବା। କ'ଣ କହିଲି? ହିଟ୍ ବୋଲି କହିବା। ଡାଟା ହିଟ୍ ହେଲା 29 ଅପସନ୍ ଏ, ମାନେ କ୍ୟାଚ୍ ମେମୋରି ସେ ଡାଟାଟାକୁ ପାଇଗଲା। ଓକେ, 29 ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ଯିବା। 30 ନମ୍ବର କ୍ୱେଶ୍ଚିନ୍ ସେ କ'ଣ ଅଛି ବୁଝିବା ଚେଷ୍ଟା କରିବା। ଦେଖନ୍ତୁ, ସେ କହୁଛି which of the following is used in main memory? ତ ମେନ୍ ମେମୋରି ଭଳିଆ କୋଉଟା କାମ କରେ? ଷ୍ଟାଟିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି ନା କାମ କରେନି। ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି ଆପଣ କ'ଣ ମେନ୍ ମେମୋରି ଭଳିଆ କାମ କରେ। ଓକେ, 30ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 31 ଯିବା। 31 ସେ କହୁଛି କ'ଣ CD, compact disc read only memory, ସେଟା ଗୋଟେ କ'ଣ? ମନେ ରଖିବେ କମ୍ପାକ୍ଟ ଡିସ୍କ ରିଡ୍ ଓନ୍ଲି ମେମୋରିଟା ଆପଣ କ'ଣ ଗୋଟେ ମନେଯିବ? ସେମି କଣ୍ଡକ୍ଟର ତ ନୁହଁ, ମେମୋରି ରେଜିଷ୍ଟର ବି ନୁହଁ, ମ୍ୟାଗ୍ନେଟିକ୍ ମେମୋରି ବି ନୁହଁ। ତ 31 I think ବୋଧେ ଡି ରାଇଟ୍ ଆନ୍ସର ଆସିବ। ଓକେ, ଇଏ ତ ଗୋଟେ ଅପ୍ଟିକାଲ ନା, ଆପଣ ଯେଉଁ semiconductor compact disc read only memory, ଇଏ ତ ଅପ୍ଟିକାଲ ଯିବ ନା, ଅପସନ୍ ନାହିଁ ୟାର। 31 ଡି ସହିତ ଆପଣ ଯାଇପାରିବେ। 32 ପଢ଼ିବା। 32 କ୍ୱେଶ୍ଚିନ୍ କ'ଣ ଅଛି ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, dash is random access memory that a computer microprocessor can access more quickly than can access regular RAM. Normal RAM ଯେମିତି କାମ କରେ ତାଠୁ ଅଧିକ ସ୍ପିଡରେ କାମ କରିବ। ଓନ୍ଲି କିଏ କ୍ୟାଚ୍ ମେମୋରି କାମ କରିବ। ଅପସନ୍ ଏ କୁ ପିକ୍ କରିବେ। ସେକେଣ୍ଡାରୀ ଭୋଲାଟାଇଲ୍ ଡାଇନାମିକ୍ର କିଛି ଏଠି କାମ ହିଁ ନାହିଁ। ଓକେ, 32ର ଏ ରହିଲା। ନେକ୍ସଟ 33 ଯିବା। 33 ଆପଣଙ୍କ ମେମୋରି ହାଇରାର୍କିର କ୍ୱେଶ୍ଚିନ୍ ଅଛି। Which of the following is the largest memory size among the given option? ତ ଲାର୍ଜେଷ୍ଟ ଏଠି କୋଉଟା ଆମେ ପିକ୍ କରିବା? ଓକେ, ମନେ ରଖିବେ ଫାଷ୍ଟ ଟୁ ନିବଲ ଆପଣଙ୍କର ଆସିବ। ଓକେ, ଟୁ ନିବଲଠୁ ଆପଣଙ୍କର ବଡ଼ କିଏ ଆସିବ? ଜିବି ଆସିବ। ଜିବି ପରେ ପେଣ୍ଟାବାଇଟ୍ ଆସିବ, ପେଣ୍ଟାବାଇଟ୍ ପରେ ଜେଟାବାଇଟ୍ ଆପଣ। ଓକେ, ତ ଅପସନ୍ କୋଉଟା ଏଠି ସି ଏଠି ରାଇଟ୍ ଆନ୍ସର ଆସିବ। ସବୁଠୁ ବଡ଼ ଆପଣଙ୍କ କି ଏଠି ଜେଟାବାଇଟ୍ ଅଛି। 33ର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 34କୁ ଯିବା। 34 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Dash is a supplementary memory system which store, okay, frequently used instruction data for quick processing. Register ଆପଣ ପିକ୍ କରିବେନି, ଏଠି ଆପଣ କ୍ୟାଚ୍ ମେମୋରି ସହିତ ବି ଯାଇପାରିବେ। କ'ଣ କହିଲି? କ୍ୟାଚ୍ ମେମୋରି ସହିତ ଆପଣ ଯାଇପାରିବେ। କାରଣ ରିଜନ୍ ହେଉଛି supplementary memory system which store frequently used instruction data for quick processing. Okay, register memory ନୁହଁ, ତା ଏକ୍ଜାକ୍ଟଲି କାମ ନୁହଁ। ଏଠି ଆପଣ କ'ଣ ପିକ୍ କରିବେ? କ୍ୟାଚ୍ ମେମୋରିକୁ ପିକ୍ କରିପାରିବେ। 35 କୁ ଯିବା। 35 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, ସେ କହୁଛି name the memory that acts as a buffer. Buffer ମାନେ ସେ ବଫର ଭିତରେ କାମ କରେ। କାହା କାହା ଭିତରେ? CPU ଆଉ ମେନ୍ ମେମୋରି। କ'ଣ କହିଲି? CPU main memory ଭିତରେ ଯିଏ କାମ କରେ ତାକୁ ଆମେ କ'ଣ କହିବା? କ୍ୟାଚ୍ ମେମୋରି କହିବା। ଓକେ, ଅପସନ୍ 35ର ବି ଅପସନ୍ ବି ସହିତ ଆପଣ ଯାଇପାରିବେ। 36 ଯିବା। 36 କ୍ୱେଶ୍ଚନ୍ କ'ଣ କହିଛି ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, which memory require power to maintain the store information? Okay, which memory require power? କାହାକୁ ପାୱାର ଦରକାର, ମାନେ ଇଲେକ୍ଟ୍ରିସିଟି ଦରକାର to maintain stored information? Hard disk ତ ଅଲଗା କଥା। ଓକେ, ଆପଣ ର୍ୟାମ୍ ରାଣ୍ଡମ୍ ଆକ୍ସେସ୍ ମେମୋରିକୁ ଆପଣ କ'ଣ ଦରକାର? Require power. Okay, ROM pick କରିବେନି, କାରଣ ର୍ୟାମ୍ ରାଣ୍ଡମ୍ ଆକ୍ସେସ୍ ମେମୋରି ମାନେ ସେ ଭୋଲାଟାଇଲ୍ଟା ଥାଏ। ଓକେ, ତ ସେଥିପାଇଁ ତାକୁ ଆପଣଙ୍କ ପାୱାର ଦରକାର। 36ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 37 ଯିବା। 37 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, data in dash memory can not be modified. ମାନେ ଡାଟା ମାନେ ପରେ ଆମେ ତାକୁ ମୋଡିଫାଇ ବି କରିପାରିବୁ, ବଟ୍ ସେ କହୁଛି କୋଉ ମେମୋରିକୁ ଥରେ ଡାଟା ପଳେଇଲେ ଆମେ ମୋଡିଫାଇ କରିପାରିବାନି। ମନେ ରଖିବେ ରିଡ୍ ଓନ୍ଲି ମେମୋରି। କ'ଣ କହିଲି? ରିଡ୍ ଓନ୍ଲି ମେମୋରିକୁ ୱାନ୍ସ ଡାଟା ପଳେଇଲେ ଆଉ ତାକୁ ଆମେ ମୋଡିଫାଇ କରିପାରିବା ନାହିଁ। 37ର ଡି ରହିଲା। ନେକ୍ସଟ 38କୁ ଯିବା। 38 କ୍ୱେଶ୍ଚନ୍ ସେ କ'ଣ ଅଛି? Dash is placed between CPU ଆଉ ର୍ୟାମ୍। ପୂର୍ବରୁ କ୍ୱେଶ୍ଚନ୍ସ ଆପଣ ପଢ଼ିଥିବେ CPU ଆଉ ମେନ୍ ମେମୋରି, ବଟ୍ ଏଠି କ'ଣ କଲା? CPU ଆଉ ର୍ୟାମ୍ କରିଦେଲା ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ। ବଟ୍ ମନେ ରଖିବେ ଆନ୍ସର ସେଇ କିଏ ହେବ? କ୍ୟାଚ୍ ମେମୋରି ହିଁ ବନିବ। 38ର ମନେ ରଖିବେ ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 39 ଯିବା। Okay, in which memory the speed of read ଆଉ ରାଇଟ୍ ଅପରେସନ୍ is same? ତାମାନେ ଯେତିକି ସ୍ପିଡ୍ ସେ ରିଡ୍ କରେ ସେତିକି ସ୍ପିଡ୍ରେ ସେଥିରେ ପ୍ରୋଗ୍ରାମକୁ ମାନେ ରାଇଟ୍ ବି କରେ। ତ ଇଏ ସେଇ ର୍ୟାମ୍ ହିଁ କରେ, ଆଉ କିଛି କରେ ନାହିଁ। 39ର ଡି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍ ଯିବା। 40 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ବୁଝିବା ପାଇଁ ଟିକେ ଚେଷ୍ଟା କରିବେ। ଦେଖନ୍ତୁ, when the computer is turned on, ଯେତେବେଳେ ଆପଣ କମ୍ପ୍ୟୁଟରକୁ ଅନ୍ କରିବେ, the operating system is loaded into computer memory though a process is called. ତାମାନେ ଯେଉଁ ପ୍ରୋସେସରେ ଆପଣ କମ୍ପ୍ୟୁଟର ମେମୋରି କ'ଣ ହୁଏ, ଆପଣଙ୍କର ଲୋଡ୍ ହୁଏ, ଓକେ, ତାକୁ ଆମେ କ'ଣ କହିବା? ବୁଟିଂ ପ୍ରୋସେସ୍ କୁହାଯାଏ। କ'ଣ କହିଲି? ଆପଣ ଓଏସ୍ ଯେତେବେଳେ ଲୋଡ୍ ହୁଏ ଆପଣଙ୍କର ମେମୋରି, ତାକୁ ଆମେ କ'ଣ କହିବା? ବୁଟିଂ ପ୍ରୋସେସ୍ କହିବା। 40ର ମନେ ରଖିବେ ଅପସନ୍ ଏ ରହିବ। ନେକ୍ସଟ 41କୁ ଯିବା। Dash is the basic unit of memory. ତାମାନେ ଯେଉଁ ଆପଣଙ୍କର ୟୁନିଟ୍ ରହିଲା ମେମୋରି, ସବୁଠୁ ଛୋଟ କିଏ ଆପଣ କହିପାରିବେ? ତ ମନେ ରଖିବେ, ବିଟ୍ ସବୁଠୁ ଛୋଟ। ନିବଲ୍ ମାରିଦେବେନି ଆପଣଙ୍କ, ବିଟ୍ ଛୋଟ, ତାପରେ ନିବଲ୍ ଆସିବ, ତାପରେ ବାଇଟ୍ ଆପଣଙ୍କର ଆସିବ। 41ର ମନେ ରଖିବେ ଆପଣ ରାଇଟ୍ ଆନ୍ସର କୋଉଟା? ଏ ରହିଲା। 42 ଯିବା। Dash is RAM that is stored on a hard disk by extending, okay, portion of availability disk capacity. Virtual memory. External ଆପଣ ଯେଉଁ କହୁଛି ଆମେ ଏକ୍ସଟେଣ୍ଡେড କରିବା, ତାର ର୍ୟାମ୍ ହେଇଗଲା କି ହାର୍ଡ ଡିସ୍କର କାପାସିଟି ହେଲା, ତାକୁ ଭର୍ଚୁଆଲ ମେମୋରି କୁହାଯାଏ। 42ର ଅପସନ୍ ଏ। 43 ନମ୍ବର 43 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, dash is actually separate the logical memory and, okay, A question ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି। ଆନ୍ସର ମନେ ରଖିବେ, ଭର୍ଚୁଆଲ ମେମୋରି ହେବ। ପ୍ରିଭିୟସଲି ଆମେ ଡିସ୍କସନ୍ କରିଥିଲେ, ସେପାରେଟ୍ କରେ ଲଜିକାଲ ମେମୋରି ଆଉ ଗୋଟେ ଫିଜିକାଲ ମେମୋରି। ଓକେ, ଗୋଟେ କମ୍ପ୍ୟୁଟର କ'ଣ ଲଜିକାଲ ମେମୋରି ଆଉ ଫିଜିକାଲ ମେମୋରିକୁ ଯିଏ ସେପାରେଟ୍ କରେ, ତାକୁ ଆପଣଙ୍କର ଭର୍ଚୁଆଲ ମେମୋରି କୁହାଯାଏ। 43ର ବି ରହିଲା। 44 ଯିବା। 44 କ୍ୱେଶ୍ଚିନ୍ କ'ଣ ଅଛି ବୁଝିବା। ଦେଖନ୍ତୁ, dash memory can be erased by electric charge and reprogram. ମାନେ ସେ ଆପଣଙ୍କର ରମ୍ରେ କ'ଣ କରିବେ, ଥରେ ପ୍ରୋଗ୍ରାମ ବନାଯାଇଛି, ସେ ପ୍ରୋଗ୍ରାମକୁ ଆମେ ଡିଲିଟ୍ କରିକି ଗୋଟେ ନୂଆ ପ୍ରୋଗ୍ରାମକୁ ଆଡ୍ କରିବାର ଅଛି। ସେ ପ୍ରୋଗ୍ରାମ ଡିଲିଟ୍ କେଉଁ ପ୍ରୋସେସରେ ହେବ? ମନେ ରଖିବେ, ଇଲେକ୍ଟ୍ରିକାଲି ଆପଣ ଚାର୍ଜ ମାଧ୍ୟମରେ ସେ ପ୍ରୋଗ୍ରାମକୁ ହଟେଇବାର ଅଛି। ନର୍ମାଲ ସେମିତି ଡିଲିଟ୍ ମାରିଦେଲେ ଯାଏନି। ଓକେ, ତ ଇଲେକ୍ଟ୍ରିକାଲି ତାକୁ ହଟେଇବାର ଅଛି, ତ ଆପଣ କହିବେ electrically erasable programmable read only memory. Okay, 44ର ବି ରହିଲା। 45 ବା 45 କ୍ୱେଶ୍ଚିନ୍ କ'ଣ ଅଛି ବୁଝିବା। ଦେଖନ୍ତୁ, dash represent 4 bit. Okay, ମନେ ରଖିବେ, 4 ବିଟ୍ ମାନେ କ'ଣ? ୱାନ୍ ଆପଣ କହିପାରିବେ ନିବେଲ୍। କ'ଣ କହିଲି? 4 ବିଟ୍ ମାନେ କ'ଣ? ଆପଣଙ୍କର ୱାନ୍ ନିବେଲ୍ କହିପାରିବେ। 45ର ମନେ ରଖିବେ, ବି ଆପଣଙ୍କର ରାଇଟ୍ ଆନ୍ସର ଆସିବ। ନେକ୍ସଟ 46 ଯା। 46 କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ଟିକେ ବୁଝିବା। ଦେଖନ୍ତୁ, dash is used to store data and instruction permanently. Okay, temporary କିଏ ରଖେ? ରାଣ୍ଡମ୍ ଆକ୍ସେସ୍ ମେମୋରି ପାଖରେ ଟେମ୍ପୋରାରୀ ରୁହେ। ତ ପରମାନେଣ୍ଟଲି କିଏ ରଖିବ? ଆପଣଙ୍କ ସେକେଣ୍ଡାରୀ ମେମୋରି। କାରଣ ରାଣ୍ଡମ୍ ଆକ୍ସେସ୍ ମେମୋରି ତ ପ୍ରାଇମେରୀ ମେମୋରି ନା। ପ୍ରାଇମେରୀ ମେମୋରି ଡାଟା ଆପଣଙ୍କର ଟେମ୍ପୋରାରୀ ରୁହେ। ଯେତେବେଳେ ଆପଣ ସେକେଣ୍ଡାରୀ ମେମୋରିକୁ ପିକ୍ କରିବେ, ଡାଟା ସେଠି ଆପଣଙ୍କ ପରମାନେଣ୍ଟ ହେଇକି ରୁହେ। 46ର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। 47 ଯିବା। 47 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ଟିକେ ବୁଝିବା। ଦେଖନ୍ତୁ, ସେ କହିଛି any memory device that can not be erased and reuse is said. Okay, ତାମାନେ ସେ କହୁଛି ତାକୁ ଆମେ ଇରେଜ୍ କରିପାରିବାନି। ମାନେ ସେ ଯେଉଁ ପ୍ରୋଗ୍ରାମଟା ୱାନ୍ ସେଥିରେ ଆପଣ ଚିପ୍ରେ ଲେଖିଦେଲେ, ମାନେ ତାକୁ ଆଉ ୟୁଜ୍ ରି ମାନେ ରିୟୁଜ୍ କରିପାରିବେନି କିମ୍ବା ଇରେଜ୍ କରିପାରିବେନି। ତାକୁ ଆମେ କ'ଣ କହିବା? ଓନ୍ଲି ରିଡ୍ ଓନ୍ଲି ମେମୋରି ତାକୁ କୁହାଯାଏ। ଓକେ, 47ର ବି ରାଇଟ୍ ଆନ୍ସର ଆସିବ। 48କୁ ଯିବା। 48 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହୁଛି the allocation and deallocation of memory. Okay, ତାକୁ ଆମେ ମେମୋରି ମ୍ୟାନେଜମେଣ୍ଟ ୟୁନିଟ୍ ବୋଲି କହିବା। କ'ଣ କହିଲି? ଆପଣଙ୍କ ଆଲୋକେସନ୍ ଆଉ ଡି ଆଲୋକେସନ୍ ଅଫ୍ ମେମୋରି କିଏ କରେ? ମେମୋରି ମ୍ୟାନେଜମେଣ୍ଟ ୟୁନିଟ୍ କରେ। ଓକେ, 48ର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 49 ନମ୍ବର ଯିବା। 49 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, ସେ କହିଛି which memory component temporarily hold data and instruction while the computer, okay, actively, okay, operating. Okay, actively operating କରୁଛି, ଟେମ୍ପୋରାରିଲି ହୋଲ୍ଡ ଆପଣଙ୍କର ଓନ୍ଲି ଆପଣଙ୍କର କମ୍ପ୍ୟୁଟର କିଏ କରେ? ରାଣ୍ଡମ୍ ଆକ୍ସେସ୍ ମେମୋରି କରେ। ଏଇଭଳିଆ ଏକ୍ଜାମରେ କ୍ୱେଶ୍ଚନ୍ ଦେଖିକି ଲାଙ୍ଗୁଏଜ ଚେଞ୍ଜ କରି ବହୁତ ଗୁଡ଼ିଏ ପକେଇ ଦେଇଛି। ଓକେ, 49ର ଅପସନ୍ ଏ ରହିଲା। ନେକ୍ସଟ 50 ନମ୍ବର କ୍ୱେଶ୍ଚନ୍ ଯାଏ। ଇଜି କ୍ୱେଶ୍ଚନ୍ ଅଛି। Which of the following is the largest memory size? Largest ୟାଙ୍କ ଭିତରୁ କିଏ? ମନେ ରଖିବେ, ଫାଷ୍ଟ 128, ଆପଣଙ୍କର 128 କେବି ଆସିଗଲା। ଓକେ, ତାଠୁ ଆପଣଙ୍କର ବଡ଼ କିଏ ଆସିବ? 169 ଆପଣଙ୍କର କ'ଣ ଆସିବ? MB ଆସିଯିବ। ତାଠୁ ବଡ଼ ଆପଣଙ୍କର କିଏ ଆସିବ? 528 GB ଆସିଯିବ। ତାଠୁ ବଡ଼ 224 ଆପଣଙ୍କର ଟେରାବାଇଟ୍, ଟିବି ଏଠି ଆପଣଙ୍କର ସବୁଠୁ ବଡ଼। ତ 50 ନମ୍ବର ମନେ ରଖିବେ, ଓନ୍ଲି ଏଠି ଆପଣଙ୍କ ଡି ହିଁ ରାଇଟ୍ ଆନ୍ସର ରହିବ। ଇଏ କମ୍ପ୍ଲିଟଲି ଆପଣ ଦେଖିପାରିବେ, 50ଟା କ୍ୱେଶ୍ଚନ୍ ଡିସ୍କସନ୍ କଲି, ଆଉ ଗୋଟେ ପାର୍ଟରେ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି। କିଛିଟା କ୍ୱେଶ୍ଚନ୍ ସିମିଲାରିଟି ଅଛି, ସେଇଭଳିଆ ଆପଣଙ୍କ ଏକ୍ଜାମରେ ବୁଲେଇ ପକେଇ ପଚାରିବ, ଡେଫିନେଟଲି ଆପଣ ଆନ୍ସର ଦେଇକି ପଳେଇ ଆସିବେ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।